ସନ୍ଧ୍ୟା, ଚାଲ ମାଉସୀଙ୍କ ପାଖକୁ ଯିବା।
ନାଇଁ ରାଗିଣୀ, ତମର ଗୋଟିଏ ମିଛ ପାଇଁ ଆଜି ଏତେ ସବୁ କିଛି ହେଇଛି। ଏବେ ମୁଁ ସତ କହିବି, ମୋ ପରିବାର ଲୋକଙ୍କ ସହିତ ରହିବି। ତମ ପରି ମୁଁ ଜମା ବି ହେଇପାରିବିନି।
ଚୌଧୁରୀ ସାହେବ, ଝିଅ କ'ଣ କହୁଛି ତାକୁ କହିବାକୁ ଦିଅନ୍ତୁ। ଆମେ ବି ଶୁଣୁ ଝିଅ କ'ଣ କହିବାକୁ ଚାହୁଁଛି। ଝିଅ କହ କହ।
ଏସବୁ ମାଡ଼ର ଆଘାତ ପୋଲିସ ଦେଇନି।
ଯୋଉ ମୁହୂର୍ତ୍ତରେ ତମେ ମୋତେ
କିଏ ମାରିଛି ବୋଲି କହିଦବ,
ସମସ୍ତେ ପଚାରିବେ ସେ ସେଠିକି କେମିତି ଆସିଲା, କାହିଁକି ଆସିଲା, ଆଉ ତାପରେ ବାକି ସବୁ କଥା ମୁଁ କହିଦେବି। ଜଣଙ୍କ ସହିତ ବାହାଘର ଠିକ୍ ହେଇସାରିବା ପରେ ଆଉ ଗୋଟେ ଟୋକା ସହିତ ଯାଇ କେମିତି ଚିପକିକି ଥିଲ ସେ କଥା ବି କହିଦେବି। ଏ ବଦନାମୀରୁ ସିନା ତମ ପରିବାରକୁ ତମେ ବଞ୍ଚେଇ ଦବ, ହେଲେ ସେ ବଦନାମୀରୁ ନିଜକୁ ଆଉ ନିଜ ପରିବାରକୁ କେମିତି ବଞ୍ଚେଇବ? ଆଉ କି ମୁହଁ ଦେଖେଇବ ତମେ ତମ ବାପାଙ୍କୁ? ଭାବିକି ଦେଖ।
କୁହ ମା, ସବୁ ସତ କଥା କୁହ। ଆମେ କଥା ଦଉଛୁ ଉଚିତ ବିଚାର କରିବୁ।
ପରିବାର ବିରୁଦ୍ଧରେ ଯାଇକି ଯଦି ତମେ ହକି ଷ୍ଟିକ୍ ଉଠେଇ ପାରିଲ, ତାହେଲେ ନିଜ ପରିବାରର ଇଜ୍ଜତ ପାଇଁ ଏ ଭିକି ଭଳିଆ ପିଲାର ଆଖିରେ ଆଖି ମିଶାଇ କଥା ହେଇପାରିବନି?
ଭିକି ମୋତେ ମାରିବା ପାଇଁ ଚେଷ୍ଟା କରୁଥିଲା, କିନ୍ତୁ ପ୍ରତ୍ୟୁଷ ଠିକ୍ ସମୟ ସେଠିକି ଆସି ମୋତେ ବଞ୍ଚେଇଲେ। ଆଉ ଏସବୁ ମାଡ଼ ତାଙ୍କୁ ପ୍ରତ୍ୟୁଷ ହିଁ ଦେଇଛନ୍ତି।
ପ୍ରତ୍ୟୁଷ ସାର୍ କିଏ? ତମେ ସେଠି ପ୍ରତ୍ୟୁଷ ସାର୍ଙ୍କ ସାଙ୍ଗେ କ'ଣ କରୁଥିଲ?
ସିଏ ତୁମକୁ ବଞ୍ଚେଇବା ପାଇଁ କାହିଁକି ବାହାରିଲେ?
କାଇଁ, ସେ ତମର କିଏ କି?
ତମେ ସେଠି ପ୍ରତ୍ୟୁଷ ସାର୍ଙ୍କ ସାଙ୍ଗେ କ'ଣ କରୁଥିଲ?
ସିଏ ତୁମକୁ ବଞ୍ଚେଇବା ପାଇଁ କାହିଁକି ବାହାରିଲେ?
ସେ ତମର କିଏ କି?
କୁହ ମା, ସବୁ ସତ କଥା କୁହ।
ସନ୍ଧ୍ୟା, ତୋର କିଛି କହିବା ଦରକାର ନାହିଁ, ଚାଲ ମୋ ସାଙ୍ଗରେ। ସରି ବାପା।
ଏଠି ପ୍ରମାଣିତ ହେଇଗଲା ଯେ ରଘୁରାଜଙ୍କର ପରିବାର ବିକିକୁ ବାରମ୍ବାର ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। ତେଣୁ ଏ ପ୍ରସଙ୍ଗ ଏଇଠି ବର୍ତ୍ତମାନ ବନ୍ଦ କରାଯାଉ। ରଘୁରାଜ ଚୌଧୁରୀ ମାନସ ବାବୁ ଆଉ ବିକିଙ୍କ ସାମ୍ନାରେ କ୍ଷମା ପ୍ରାର୍ଥନା କରନ୍ତୁ।
ପୋଲିସକୁ ରିପୋର୍ଟ ମୁଁ କରିଥିଲି, ତେଣୁ କ୍ଷମା ମୁଁ ମାଗିବି।
ରହ ସଙ୍ଗୀତ।
କ'ଣ ହେଲା? ଆରେ
ସନ୍ଧ୍ୟା, କିଏ ଇଏ?
ମୁଁ ୟାଙ୍କୁ ଚିହ୍ନି।
ଓ ବାବୁ, କିଏ ତମେ? ଆକୁ ଦେଖିକି ତା ପାଖକୁ ଦୌଡ଼ିକି କ'ଣ ପାଇଁ ଆସିଲ? ତାକୁ ତମେ କ'ଣ ପଚାରୁଥିଲ?
ନା, ମୁଁ ପଚାରୁଥିଲି କି ପଞ୍ଚାୟତଟା ବସିଛି ନା ସରିଗଲାଣି।
ତମ ପରି ପିଲାଙ୍କୁ ମୁଁ ବହୁତ ଭଲ ଭାବରେ ଜାଣିଛି। ପଞ୍ଚାୟତ ବିଷୟରେ ପଚାରିବାର ଅଛି, ନିଜେ ଯାଇକି ପଚାରୁନ। ପଚାରିବା ପାଇଁ ତମକୁ କ'ଣ ଆଉ କେହି ମିଳିଲେନି? ସିଧା ଆସିକି ଆକୁ ପଚାରୁଛ? ସନ୍ଧ୍ୟା, ଚଲ ଚାଲ। ସନ୍ଧ୍ୟା, ଆଗକୁ ଅନେଇକି ବାଟ ଚାଲ।
ଏ ପରିବାର ମୋର। ଏ ପରିବାରରେ ଯଦି କେହି ଭଲ କାମ କରନ୍ତି ତାହେଲେ ଲୋକମାନେ ପ୍ରଶଂସା ଦିଅନ୍ତି ଯେ ମୁଁ ତାଙ୍କୁ ଭଲ ସଂସ୍କାର ଦେଇଛି ବୋଲି। ଆଉ ଯଦି କେହି ଭୁଲ କରନ୍ତି ତାହେଲେ ସେଥିପାଇଁ ଉତ୍ତରଦାୟୀ ହେଉଛି ମୁଁ। ତେଣୁ ସଙ୍ଗୀତ ନୁହେଁ, ମୁଁ କ୍ଷମା ମାଗିବି।
ଆପଣ ଭୁଲି ଯାଉଛନ୍ତି ବୋଧେ, ମୁଁ କହିଥିଲି ତାଙ୍କ ସାମ୍ନାରେ ଆଣ୍ଠୁ ମାଡ଼ି ବସି କ୍ଷମା ମାଗିବେ।
ଏବେ ଆପଣଙ୍କର କଥାର ଅର୍ଥ ମୁଁ ବୁଝିପାରିଲି ମଉସା। ପରିବାରକୁ ଚଳେଇବାକୁ ହେଲେ ନିଜକୁ ଚଳେଇବାକୁ ପଡ଼େ।
ଏଇଟା ଠିକ ହଉନି ବାବା, କିଛି ବି ଠିକ ହଉନି।
ଏଇ ଫୋନ୍ ବାହାର କରି ଭିଡ଼ିଓ କର, ଏ ଭିଡ଼ିଓ ମୋର ନିହାତି ଦରକାର।
ନା ନା, ଚୌଧୁରୀ ସାହେବ କେବେ କ୍ଷମା ମାଗିବେନି। ଆମେ ତୁମମାନଙ୍କର ଖେଳ ପୁରାପୁରି ବୁଝି ସାରିଲୁଣି। ଏ ପିଲା, ତା ବାପା କି ମୁଖିଆ, ଆମକୁ କାହାକୁ ଚିହ୍ନିବା ଦରକାର ନାହିଁ। ଆମେ ତୁମର ମନ୍ଦ ଉଦ୍ଦେଶ୍ୟ କେବେ ପୂରଣ ହେବାକୁ ଦେବୁନି।
ଦେଖିଲ ତ, ଜାଣିଲ ତ, ନା ଆଉ କିଛି ଜାଣିବାକୁ ବାକି ଅଛି? ଚୌଧୁରୀ ରଘୁରାଜ ଦାସକୁ ଅଧିକା ଦେଖିବାକୁ ଚାହିଁବ କି?
ଏସବୁ ଅନ୍ୟାୟ। ଚୌଧୁରୀ ସାହେବ କେବେ ଗଲତ କାମ କରିପାରିବେନି। ନା, ଚୌଧୁରୀ ସାହେବ କେବେ ଭୁଲ ମାଗିବେନି, ଜମାରୁ ହେଇପାରିବନି। ଏ ଅନ୍ୟାୟ ଆମେ ହବାକୁ ଦେବୁନି। ନା, ଜମାରୁ ହେଇପାରିବନି।
ଏ ଉଠ, ଚାଲ ରେ, ଚାଲ ଚାଲ ଚାଲ।
ଏଇଠି ଯାହା ହେଲା ଏଇଠି ହିଁ ସରିଗଲା। ଘରେ ଏସବୁ କଥା କହିବା କିମ୍ବା ଆଲୋଚନା କରିବା କିଛି ଦରକାର ନାହିଁ। ଆଉ ଯଦି ଏମିତି କେହି କରନ୍ତି ତାହେଲେ ମୁଁ ବୁଝିବି କି ମୋ ପାଇଁ ତମ ମନରେ ଇଜ୍ଜତ ନାହିଁ।
ଆପଣମାନେ ଜମାରୁ ବ୍ୟସ୍ତ ହୁଅନ୍ତୁନି, ସବୁ ଠିକ୍ ହେଇଯିବ। ମୋତେ ଲାଗୁଛି ଆପଣଙ୍କ ଘର ଉପରେ କାହାର ନଜର ଲାଗିଗଲା। ଏମିତି ପୋଲିସ ଆସିବା, ପଞ୍ଚାୟତ ବସିବା, ଏସବୁ ଗୋଟିକ ପରେ ଗୋଟିଏ ହେଇ ଚାଲିଛି। ମୋତେ ଲାଗୁଛି କିଏ ନା କେହି ଶତ୍ରୁ ଆପଣଙ୍କର ଅଛନ୍ତି ଯିଏ ଏସବୁ କରାଉଛନ୍ତି।
ଭିକି କିଏ ଆଉ ତାର ଆମ ଘର ସାଙ୍ଗରେ କୋଉ କଥାକୁ ନେଇ ଶତ୍ରୁତା, ସେ କଥା ଯଦି ଏମାନେ ଜାଣିଯିବେ ତାହେଲେ ବହୁତ ଅସୁବିଧା ହେଇଯିବ। ପ୍ରଶାନ୍ତ କୁଆଡ଼େ ଗଲେ କି?
ସେ ପରା ବାଥରୁମ୍ ଯିବ ବୋଲି କହିକି ଗଲା।
ହଁ, ନାଇଁ ମାନେ ବହୁତ ସମୟ ହେଇଗଲାଣି ତ। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ମ, ଇଏ ସବୁ କିଛି ସମ୍ଭାଳି ନେବେ। ସେମାନେ ଏବେ ଫେରୁଥିବେ। ଆପଣ ଗୋଟେ କାମ କରନ୍ତୁ, ପ୍ରଶାନ୍ତ ଆସିଲେ ଆପଣମାନେ ଫେରିଯାଆନ୍ତୁ। ଆଉ କେତେ ସମୟ ଏମିତି ତାଙ୍କୁ ଅପେକ୍ଷା କରିଥିବେ, ଆସିଯିବେ ସେମାନେ।
ନାଇଁ ନାଇଁ, ଏମିତି କେମିତି ପଳେଇବୁ? ଏଭଳି ସମୟରେ ଆପଣମାନଙ୍କ ପାଖରେ ଠିଆ ହେବା ଆମ ଦାୟିତ୍ୱ। ଆମେ କ'ଣ ଆପଣଙ୍କର ପର?
ମା ସନ୍ଧ୍ୟା, ମୁଣ୍ଡିଆ ମାର। ସନ୍ଧ୍ୟା।
ସେ ବୋଧେ ମୋତେ ଦେଖିନି। ଠିକ୍ ଅଛି।
ତମେ
ଆରେ ଖଣ୍ଡିଆ ହେଇଛି ବୋଧେ।
ତମେ ଏଠି କ'ଣ କରୁଛ?
ଆରେ ସନ୍ଧ୍ୟା, ତମ ଗୋଡ଼ରେ ଖଣ୍ଡିଆ ହେଇଛି, ଦେଖା ଦେଖା, ମୁଁ ଔଷଧ ଲଗେଇ ଦଉଛି, ଦେଖା।
ନା ନା, କିଛି ଦରକାର ନାହିଁ।
ଆରେ ସନ୍ଧ୍ୟା ଦେଖା, ତମେ ବ୍ୟସ୍ତ ହୁଅନି, ମୁଁ ଲଗେଇ ଦଉଛି ଔଷଧ, ରୁହ।
ନାଇଁ, କିଛି ଦରକାର ନାହିଁ।
ଲାଜ କରୁଛ କାହିଁକି? ମୁଁ ବା ତମ ଭାବି ସ୍ୱାମୀ। ଦେଖା ଦେଖା, ମୁଁ ମେଡ଼ିସିନ ଲଗେଇଦେବି, ଦେଖା।
ନାଇଁ, କିଛି ଦରକାର।
ଦେଖାଅ ସନ୍ଧ୍ୟା।
ଛାଡ଼ନ୍ତୁ। ଭାବି ସ୍ୱାମୀ ଭାବି ସ୍ୱାମୀ ହେଇକି ରୁହନ୍ତୁ। ଆପଣ ଏ ପର୍ଯ୍ୟନ୍ତ ସ୍ୱାମୀ ହେଇନାହାନ୍ତି।
ଆରେ ଦେଖ ନା, ସେ ମୋତେ କେମିତି ଡରୁଛନ୍ତି। ତାଙ୍କ ଗୋଡ଼ରେ ଖଣ୍ଡିଆ ହେଇଛି, ମୁଁ କହିଲି ଔଷଧ ଲଗେଇଦେବି। ସେ ସୋ ସିଲି ୟାର।
ସିଏ ସିଲି ହେଇପାରନ୍ତି, ଆପଣ ତ ମେଚୁର୍ଡ ନା। କାହା ସହିତ ଏମିତି ଜବରଦସ୍ତି କରିବାର ମାନେଟା ଆପଣଙ୍କୁ ବୁଝେଇବା ଦରକାର ବୋଲି ମୁଁ ଭାବୁନି। ଭାବି ସ୍ୱାମୀ ଛାଡ଼ନ୍ତୁ, ନିଜ ସ୍ୱାମୀ ବି ସ୍ତ୍ରୀ ଉପରେ ଏମିତି ଜବରଦସ୍ତି କରିପାରିବନି। ଜାଣିଛନ୍ତି ନା ଲ ଆମେଣ୍ଡମେଣ୍ଟର ଲିଙ୍କ ପଠେଇବି?
କେୟାର ନେବାଟାକୁ ଜବରଦସ୍ତି କୁହାଯାଏନି।
ଗୁଡ୍। ଆପଣ ଯଦି ସତରେ କେୟାର କରନ୍ତି ତାହେଲେ ଦୟାକରି ଏଠୁ ଚାଲିଯାଆନ୍ତୁ। ଆପଣ ଦେଖିକି ଜାଣିପାରୁଥିବେ ଏବେ ସେ ନର୍ମାଲ ନାହାନ୍ତି। ସେ ଏବେ ଆପଣଙ୍କୁ ଦେଖିକି ଡରୁଛନ୍ତି। ଆଉ ଏ ଅବସ୍ଥାରେ ମଉସା ଯଦି ତାଙ୍କୁ ଦେଖିବେ ତାହେଲେ ମଉସା ତାଙ୍କୁ ବହୁତ ସାରା ପ୍ରଶ୍ନ ପଚାରିବେ, ଆଉ ସବୁ ପ୍ରଶ୍ନର ଉତ୍ତର ଆପଣ ଦେଇପାରିବେ। ଏମିତି ଗୋଟେ ସିଚୁଏସନ୍ ନା ଆପଣଙ୍କ ପାଇଁ ଠିକ୍ ନା ସନ୍ଧ୍ୟାଙ୍କ ପାଇଁ।
ଧୀରେ ଧୀରେ ମୁଁ ବି ବୁଝିପାରୁଛି ଫ୍ୟାମିଲି ମେମ୍ବର୍ସ ମାନେ ତମକୁ କାହିଁକି ହେଟ୍ କରୁଛନ୍ତି। ତମେ ନା ଅନ୍ୟମାନଙ୍କ କଥାରେ ବହୁତ ମୁଣ୍ଡ ପୁରାଅ। ସନ୍ଧ୍ୟା, ତମେ ନିଜ ମୁଣ୍ଡ ବୁଦ୍ଧିରେ ଚାଲ, ନହେଲେ ଆଙ୍କ ଭଳିଆ ହବ, ନା ଏକୂଳର ନା ସେକୂଳର।
Sorry Sandhya, sorry for interfering. It's okay, ସେ ଚାଲିଗଲେଣି। ତମେ ଏମିତି ଗୋଟେ କଥାରେ ଅପସେଟ୍ ହେବା କିଛି ଦରକାର ନାହିଁ। ଏଥିରେ ତମର କିଛି ବି ଦୋଷ ନାହିଁ। ହେଲେ ତମେ କାନ୍ଦୁଛ କାହିଁକି?
ନାଇଁ ରାଗିଣୀ, ଏଇଟା ମୋର ଭୁଲ, ଭୁଲ ମୁଁ ଥିଲି। ମୁଁ ପ୍ରଶାନ୍ତଙ୍କ କଥା କହୁନି, ମୁଁ ଆମ ଦି ଜଣଙ୍କ କଥା କହୁଛି। ତମେ ପୋଲିସଙ୍କ ସାମ୍ନାରେ ସତ କହିଲନି ବୋଲି ମୁଁ ତମକୁ ଭୁଲ ବୁଝିଲି, କେତେ ଖରାପ କରି କହିଲି। ସେଇଥିପାଇଁ ବୋଧେ ଭଗବାନ ସମାନ ପରିସ୍ଥିତିରେ ଆଣି ମତେ ଛିଡ଼ା କରିଦେଲେ। ମୁଁ ବି ସତ କହିପାରିଲିନି।
ତମେ କୋଉ ସତ କଥା କହୁଛ?
ସେଇ ସତ ଯୋଉଟା ମୁଁ ପଞ୍ଚାୟତ ସାମ୍ନାରେ କହିବା ପାଇଁ ଚାହିଁଥିଲି, କିନ୍ତୁ ଅଧାରେ ରହିଗଲି।
ଭିକି କ'ଣ ତମ ସାଙ୍ଗରେ ପୁଣି କିଛି କଲା ନା କ'ଣ?
ମୁଁ ତୋତେ ଛାଡ଼ିଦେବି, ହେଲେ ତୁ ମୋତେ ଥରେ ଜାନୁ ବୋଲି କହିଦେ।
ମୁଁ କହିପାରିଲିନି ରାଗିଣୀ, ମୁଁ ସତ କହିପାରିଲିନି। ମୋ ପାଇଁ ବାପାଙ୍କୁ ଏତେ ଅପମାନ ସହିବାକୁ ପଡ଼ିଲା।
ନାଇଁ ସନ୍ଧ୍ୟା, ତମେ ନିଜକୁ ଦୋଷ ଦିଅନି। ତମେ ଯାହା ବି କରିଛ ଠିକ୍ କରିଛ। ତମେ ପରିବାର ଇଜ୍ଜତ ପାଇଁ କରିଛ। ବ୍ୟସ୍ତ ହୁଅନି, ମୁଁ ତମ ସାଙ୍ଗରେ ଅଛି।
ଏଇଟା ମୋର ତମକୁ କହିବା କଥା ରାଗିଣୀ, ମୁଁ ଜମା ବି ଭଲ ଭଉଣୀ ନୁହଁ।
ପ୍ରଶାନ୍ତ କିନ୍ତୁ ଗଲାବେଳେ ଗୋଟେ ଠିକ୍ କଥା କହିଛନ୍ତି। You are so silly. ଆସ, ଏଠି ବସ।
ରାଗିଣୀ, ମୁଁ ପ୍ରତ୍ୟୁଷ ସାର୍ଙ୍କୁ ଦେଖା କରିବା ପାଇଁ ଯାଇପାରିବି? ସାର୍ଙ୍କୁ thank you ଆଉ ସରି କହିବାର ଥିଲା। ଯେତେବେଳେ ସିଏ ମୋତେ ସେଭ୍ କରିଥିଲେ ସେତେବେଳେ ତାଙ୍କୁ ମୁଁ thank you କହିବାକୁ ଭୁଲିଗଲି, ଆଉ ସକାଳେ ପିଇସିଙ୍କ ସାମ୍ନାରେ ମୁଁ ତାଙ୍କୁ ଚିହ୍ନିନି ବୋଲି କହିଦେଲି। ପ୍ଲିଜ୍ ରାଗିଣୀ, ମୋତେ ପରମିସନ୍ ଦିଅ।
ଆପଣମାନେ ଯେଉଁ ସହୃଦୟତା ଦେଖେଇଛନ୍ତି ମୁଁ ସେଇଟାକୁ କେବେ ଭୁଲିବିନି, କିନ୍ତୁ ଏବେ ସବୁ ଠିକ୍ ଅଛି।
ହଁ, ଭୁଲ ବୁଝାମଣା ଥିଲା, ଯୋଉଟା ସମସ୍ତଙ୍କ ଆଗରେ ହିଁ ସମାଧାନ ହେଇଗଲା। ଚୌଧୁରୀ ରଘୁରାଜ ଦାସକୁ ଭାଙ୍ଗିଦେଲା ଭଳିଆ ପୁଅ ଆଜି ଯାଏଁ ଜନ୍ମ ହେଇନି।
ଏ ପରିବାର ସହିତ ସାମିଲ ହୋଇ ମୁଁ ନିଜକୁ ବହୁତ ଗର୍ବ ମନେ କରୁଅଛି। ଏବେ ଭାବୁଛି ଆପଣଙ୍କ ପରି ଲୋକ ମୋ ବାପା ହେଇଥାନ୍ତେ କି?
ହଉ, ଆମେ ତାହେଲେ ଏବେ ଆସୁଛୁ।
କିନ୍ତୁ ଯିବା ଆଗରୁ ମୁଁ ଆପଣଙ୍କୁ କିଛି ମାଗିବାକୁ ଚାହୁଁଛି, ମାଗିପାରିବି?
କୁହ।
କଥା କ'ଣ କି, ସନ୍ଧ୍ୟା ମୋ ସହିତ କଥା ହେଉନାହାନ୍ତି। ଯଦି ବି କିଛି କଥା ହେଉଛନ୍ତି ବହୁତ ରୁଡ଼ଲି ବ୍ୟବହାର କରୁଛନ୍ତି, ଯେଉଁଟାକି ମୋତେ ଜମା ଭଲ ଲାଗୁନି।